ନମସ୍କାର ଦର୍ଶକ, ଜୟ ଜଗନ୍ନାଥ। ବିକାଶ କୁନ୍ଦା ସୁନ୍ଦର ସୁନ୍ଦର ବ୍ଲଗ ପିଢ଼ି। ଆଶା କରୁଛି ଆପଣ ଗୋଟେ ମୋର ଆଉ ଗୋଟେ ନନଭେଜ୍ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି।
କଣ ପଡ଼ିଛି ଏଇଟା?
ଏଇଟା ଧୋଇ ହେଉନି, ଏଇଟା ଧୋଇକି ଧୋଇଯିବନି। ତ ଏଇଟା ଟିକେ ବଡ଼ ବଡ଼ ସାଇଜ୍ ଅଛି। ତ ଆଜି ଗୋଟେ ଚିକେନଟା ଯେଉଁ ବନେଇବି, ସେଇଟା ପୁଣି ନୂଆ ଷ୍ଟାଇଲ୍ ଆଜି ବନେଇବି ଆଜି ଏଠି ମୁଁ। ସେଇଟା ପୁଣି କ'ଣ, ପୁଣି କୁଟା ମସଲାରେ। ସବୁବେଳେ ମୁଁ ଗ୍ରାଇଣ୍ଡିଙ୍ଗ ମସଲା କରୁଛି, ବଟ୍ ଆଜି କିନ୍ତୁ ମୁଁ ଆଜି କୁଟା ମସଲା ବନେଇବି ଏଠି ମୁଁ। ସେ ପୁଣି ଭଜା ଚିକେନ ହେଲା, ଭଜା ଚିକେନ ବନି ସେ ଗୋଟେ ଅଲଗା ଟେଷ୍ଟ ଲାଗିବ ଏଠି। ତ ସେଇଟା ଆପଣଙ୍କୁ ଦେମି, ଆପଣଙ୍କୁ ଦେଖେଇବି କେମିତି କ'ଣ ଷ୍ଟାଇଲ୍ ବନୁଛି ଏଠି ମୁଁ। ବଟ୍ ଇଏ ଫାଷ୍ଟ ଆମ ଚିକେନ ପଳେଇ ଆସିଛି ଆମର ଏଠି। ଚିକେନର ଟିକେ ବଡ଼ ବଡ଼ ସାଇଜ୍ ପଳେଇ ଆସିଛି, ଏଇଟା ଆଉ ଟିକେ କାଟିବାକୁ ପଡ଼ିବ। ନାଇଁ।
କିଛି କଟା ଠିକ୍ ଅଛି।
ନାଇଁ, ଠିକ୍ ଦେଇଛି।
ସେଇଟା ତ ଖାଇବୁ, ଗୋଟେ ପୁଣି ଟାଣୁଛୁ କାହିଁକି ତାକୁ?
ଏଇଟା ବଳିତା ଏଇଟା।
ସେଇ ଗୋଟେ ଟାଣି ଖାଇଦେଲେ ତ ପେଟ ଅଧିକ ପୁରିଯିବ।
ଏଇଟା ଗୋଟେ ବଳିଥିଲା, ପଡ଼ିଲା ନା ପକଉଥିଲା, ଦେଇଥିଲା ବୋଧେ ନା କ'ଣ ଏଟା? ଦେଇଦେବ, ଦେଇଦେବ।
ଏଇଟା କଣ? ଏଇଟା କଣ?
ଏଇଟା କଡ଼ାଟା କ'ଣଟେ ଆଗରେ ଖୋଟା ହେଇଯିବ, ଦେଖାଉନି। ନ ଖାଅ ଭାଇ, ଆସିଗଲା, ମୁଁ ତ ଖାଇବି।
ଖାଇବି।
ଧୋଇବ ଟିକେ ଟିକେ। ଗୋଟେ କେତେବେଳେ ସର୍ଟ ଭିଡ଼ିଓ କଥା ପକେଇ ପକେଇ ମାରୁଛି। ଗାଇସ୍, ମୁଁ ଟିକେ ଧୋଇଦିଏ ଟିକେ ଚିକେନ ଟିକେ। ଧୋଇଲା ପରେ ଆପଣଙ୍କୁ ଦେଖେଇବେ ଏପଟେ ଟିକେ। ଦେଖ, ଆମ ଚିକେନ ଧୋଇକି ଆସିଲା ଏଠି। ଏବେ ଟିକେ ଫାଷ୍ଟ ହଳଦୀ ଟିକେ, ତା ସାଙ୍ଗେ ଆମର ଚିକେନ ମସଲା। ଏଇଟା ତାକୁ ଭାଜିବା ଦରକାର ବା। ହେଲା, ତ ଏଟାକୁ ଚିକେନଟା ଭଜା ଯିବ ବୋଲି ତାକୁ ଆଗ ଫାଷ୍ଟ ତାକୁ ଟିକେ ମ୍ୟାରିନେଟ୍ କରାଯାଉଛି। ମ୍ୟାଗ୍ନେଟ୍ ନା, ତାକୁ ଚୁମ୍ବକ କରାଯାଉଛି ତାକୁ ଏଠି।
ମ୍ୟାରିନେଟ୍।
ମ୍ୟାରିନେଟ୍ କରାଯାଉଛି, ମୁଁ କହୁଛି ମ୍ୟାଗ୍ନେଟ୍ କରିଦେଇଛି। ଏ ମଝିରେ ଓଡ଼ିଆ ହେଇଯାଉଛି ରେ।
ୟୁଟ୍ୟୁବ୍ ନିଜେ ବେଶୀ କରିଦଉଛି।
ନିଜେ ରୋଷ୍ଟ ନିଜେ ନିଜେ ହେଉଛି ଏଠି, ରୋଷ୍ଟ ନିଜେ ନିଜେ ହେଉଛି ଏଠି। ଚାଲ, ଏଇଟା ରଖିଦେବା ଟିକେ ଏଠି। ସେ ତ ଦେଖ, ଇଏ ଆମର କୁଟା ମସଲା ରେଡ଼ି ଅଛି ପୁରା ଏଠି। ତା ସଙ୍ଗେ ଏଠି ଚିକେନଟା ଭଜା ହେଇଯିବ, ଚିକେନ କୁଟା ଏଠି, ଭାତ ରେଡ଼ି, ପିଆଜ ରେଡ଼ି ପୁରା ଏଠି ହେଲା। ତ ସବୁ କିଛି ରେଡ଼ି ହେଇଛି, ବାସ୍ ଖାଲି ଚିକେନଟା ଖାଲି ଭଜା ହେଇକି ଚିକେନଟା କଷା ହେଇଯିବ ପୁରା ଏଠି ହେଲା।
ଖାଲି ସେଫ୍ ରେଡି ହେବେ।
ସେ ରେଡ଼ି ଅଛନ୍ତି, ସେ ଏବେ ଆସୁଛନ୍ତି, ସବୁ ଟୋପି ଫୋପି ପିନ୍ଧି ପଳେଇ ଆସୁଛନ୍ତି।
ଯୋଉ କହିନାହାନ୍ତି, ଯୋଉ ଖାସି କାଟିଲା ଭଳିଆ ଗୋଟେ
ଖାସି କାଟିଲା ବେଳେ ଗୋଟେ ଗୋଳା ଗୋଳା ଏଠି ହେଲା। ନ କିଛି ନାହିଁ, ଗୋଟେ ଦୌଟା ପକେଇ ପଡ଼େ, ଗାମୁଛା ପକେଇ ସେଠି।
ଗାମୁଛା ପକେଇଛି ଆଉ।
ଗାମୁଛା ପକେଇ ସେଠି। ଗୋଟେ ହାଡ଼ ପିସ୍ ହେଇଛି ଏଠି, ବଢ଼ିଆ ସାଇଜା ପିସ୍ ହେଇଛି ହେଲା। ଏଟା ଚିକେନଟା ରେଡ଼ି ପୁରା ଏଠି। କଡ଼େଇ ରେଡ଼ି ଏପଟେ ପୁରା ଏଠି। ଆଉ ତା ସାଙ୍ଗେ ଟିକେ କଳା ଜିରା, ତା ସାଙ୍ଗେ ଆମର ଟିକେ ଜିରା ଟିକେ। ଆହା, ଏଇ ନନା ଟିକେ ଏପଟେ ଚିକେନଟା ଦେଖ ହେଲା, ଦେଖି ଯାଇନି ତ ଟ୍ରାଏ କରିବ ହେଲା। ଚାଲିଲା ଚାଲିଲା ନା, ଭିଡ଼ିଓ ଚାଲିଲା। ନନା ଦେଖ ଏପଟେ କ'ଣ କରୁଛନ୍ତି ଏଠି। ନନା କ'ଣ କରୁଛନ୍ତି ଏଠି?
ଚାଲିଛି ଆମର।
ତୁମ ଚା ଚାଲିଛି। ଆଉ ଏଇ ଅମୁଲଟା ବୋଧେ ନନା ନିଜ ପାଇଁ ବୋଧେ ମଗେଇଦେବ ନା। ନନା, କ'ଣ କହୁଛ?
ମଗେଇଲି ବା।
ଆଁ, ମଗିଲା ନା? ନନା, ଚୁଡ଼ା ଗୁଣ୍ଡ ନାହିଁ, କ'ଣ କରିବା କ'ଣ ଖାଲି?
ସତ ଖାଇକି ପଳେଇଥିଲା ନା ଅଧଘଣ୍ଟା
ନନା, ଆମେ ଠକିଦେଲା ନା। ଏଇଟା ଗୋଟେ ଗୋଳି ତାକୁ। ଆଁ
ଖାଇବା ନାଇଁ ରେ।
ନନା, କ'ଣ କହୁଛ ନନା?
ଛତୁଆ କଣ ହେଲା?
ଛତୁଆ କ'ଣ ହେଲା? ମୁଁ ତ ଖୋଜୁଛି ଛତୁଆ କାଇଁ, ମୁଁ ଛତୁଆ ଖାଇନି। ଏଟା ପୋକରା ହେଲେ ପଡ଼ିଲେ ନନା, ଛତୁଆରେ ପୋକ ନନା। ତୁମେ ତୁମେ ଯେମିତି ଛତୁଆ ଯେମିତି।
ଛତୁଆ ଗଲା କୁଆଡ଼େ? ଛତୁଆ ଗଲା କୁଆଡ଼େ?
ଏଟା ପୋକରା ଖାଇଦେଲେ, ମୁଁ କି ଜାଣିନି କିଛି ଏଠି। ଦେଖ ତ, ପୋକ ପୋକ ଖାଇଦେଲେ ସବୁ ଏଠି। ଏଇ ନନାଙ୍କର ସେପଟେ ଚାଲିଛି ଆମର ଚା, ଆମର ଏପଟେ ଚାଲିଛି ଚିକେନ ଭଜା ହଉଛି ହେଲା। ଚିକେନ ଭଜା, ଚିକେନ ପୁରା ହବ।
ନନାଙ୍କର ଚାଲିଛି 8ଟା ବେଳେ ଚା।
2 hours later.
ତ ଭଜା ହେଇଗଲା। ଇଏ ଦେଖ, ତେଲ ଭଜା ହେଇଗଲା। ତେଲଟା ଆମର ଟିକେ ବେଶୀ। ଏଇଟା ଗୋଟେ ଭଜା ଚିକେନ ହେଇଛି। ଏଇଟା ମୁଁ ଗୋଟେ ଗୋଟେ ପରେ ଗୋଟେ ଖୋଲିବା। ଇଏ ହେଲା ଆମ ଚିକେନ, ଯେଉଁ ତେଲଟା ବାହାରିଲା ସେଇଟା ରହିବ। ତା ସହ ଆମେ ପକେଇକି ତାପରେ ଆମର ଯେମିତି କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ନା, ଭେସୁଙ୍ଗା ପତ୍ର ପଡ଼ିବନି, ଭେସୁଙ୍ଗା ନାହିଁ କିଛି ଏଠି।
ପୋକ
ଯାହା ପଡ଼ିବା କଥା। ତୁମେ ଖାଇଛ ନା ଭେସୁଙ୍ଗା ପତ୍ର ଟେଷ୍ଟ? ଆଁ, ତୁମେ ଭେସୁଙ୍ଗା ପତ୍ର କେବେ ଖାଇଛ ନା?
ତୁ ତ ଯାଇଛ ଢେଙ୍କାନାଳ।
ଏଇଟା ମୁଁ ଖୋଲି ଦେଇ ସାରା ଏଠି। ଓହୋ, ଫାଷ୍ଟ ଆମର ଟିକେ ଭେସୁଙ୍ଗା ପତ୍ର, ତା ସାଙ୍ଗରେ ଆମର ଟିକେ କଞ୍ଚା ଲଙ୍କା, ତା ସାଙ୍ଗରେ ଆମର ଗୋଟା ମସଲା। ଏ ତଳଟା ଲାଗିଗଲାଣି, ଟିକେ ପାଣି ପକେଇଦେମି ଟିକେ। ଓ, ତାପରେ ପିଆଜ ପୋଡ଼ିଗଲା ଲୋ। ନାଇଁ, ଅଦା ନା ପଡ଼ିବନି ନା।
ମୋତେ ଆଜି ଗାଳି ଦେଲେ। ଗୋଟେ ଭିଡ଼ିଓଟା ବନଉଛି ମ୍ୟାଡ଼ାମ ଟିକେ।
ନାଇଁ ନାଇଁ ନାଇଁ, ମ୍ୟାଡ଼ାମ ଠିକ୍ କଥା କହୁଛନ୍ତି ଆପଣ, ଏଇଟା କହିନାହିଁ ଠିକ୍। ମୁଁ ମ୍ୟାଡ଼ାମ ତ ଠିକ୍ କଥା କହୁଛନ୍ତି। ତାଙ୍କ ମ୍ୟାଡ଼ାମଙ୍କ ପଛରେ ଆଉ ଜଣେ ଅଛନ୍ତି ଯେ ସେ ଗୋଟେ କଳୁଆ, ଗାଁ ମଝିରେ ଯେ କଳି ଲଗାନ୍ତି, ସେ ସେଇ ସାଇଡ଼୍ ଦେଖନ୍ତି। ଇଏ ସେଇଟା ଗାଁ ମଝିରେ କଳୁଆ ଲଗାନ୍ତି। ନିଜେ ରୋଷେଇ ନହେଲେ ଶିଖିନାହାନ୍ତି କେବେ ଏଠି।
ନାଇଁ।
ତୁମେ ମୁଁ ରୋଷେଇ କଲେ ଖାଇବ। ଆଜି ମ୍ୟାଡ଼ାମ ଟେଷ୍ଟ ମୋତେ କହିବେ ଆଜି ହେଲା। ନାଇଁ ନାଇଁ, ଠିକ୍ ଅଛି, ପକେଇଦେମି। ଆଉ ମୋର ସେପଟେ ରୋଷେଇ ଚାଲିଛି, ଏପଟେ ମ୍ୟାଡ଼ାମଙ୍କର ଦେଖନ୍ତୁ, ଏପଟେ ରାଇସ୍ ପୁଲାଉ ଚାଲିଛି ଏପଟେ ଏଠି। ନନା, ଚିନି ନା କ'ଣ ନା?
ଚିନି।
ମ୍ୟାଡ଼ାମ, ଏଟା ଷ୍ଟାର୍ଟିଂରେ କହିଥାନ୍ତେ ଗୋଟେ ଭଲ ଏଠି ବନ୍ଦ ଏଠି। ତୁମେ କୁହ ନା, ତୁମେ ନନା କୁହ ନା, ତୁମ ପାଟି ଚୁପ୍ କରିଦିଅ ପୁରା, ପୁରା ତାଲା ପକେଇଦିଅ ଏପଟେ। ହେଲା, ରାଇସ୍ ପୁଲାଉ ଚିକେନ।
ଏବେ ଟିକେ ପକା।
ଏଟା କ'ଣ ସୋଡ଼ା?
ନା, ସୋଡ଼ା।
କଣ କହିବ?
ଏଟା କ'ଣ?
ବାସ୍।
ଏଟା କଣ ଜାଣିଛ ନା କଣ?
ଆଉ ମୁଁ ପଚାରୁଛି କ'ଣ ଏଟା?
ଏଟା ଫ୍ଲେଭର ବଟର।
ଏଁ, ରାଇସ୍ ୱାଟର, ରିଙ୍ଗ ୱାଟର। ଏଟା ଯୋଉ ବିରିୟାନୀ ଫିରିୟାନୀ ପଡ଼େ, ଯୋଉ
କେଶର, କେଶର, କେଶର।
ବିରିୟାନୀ ପଡ଼େ ଯୋଉଟା ସ୍ମେଲ୍ ପାଇଁ ନା?
ହଁ।
ଓହୋ, ମୁଁ ଜାଣିଛି ନା, ତୁମେ ମୋଠୁ ବେଶୀ ଜାଣିଛ ନା। ମୁଁ ନ ଜାଣିଲା, ମୁଁ ଜାଣିଛି, କିନ୍ତୁ ତୁମକୁ କହୁଛି ନ ଜାଣିଲା ଭଳିଆ।
କାଇଁ କହିପାରିବ କାଇଁ?
ଖାଲି ଏମିତି ଟିକେ ଖୁସି ଟିକେ ହେଇଗଲା, ହେଇଗଲା। ୟା ପରେ ଖାଲି ୟା ପରେ ସୋୟାବିନ୍ ପକେଇବ, ବଢ଼ିଆ ହେଇଯିବ, ବିରିୟାନୀ ହେଇଯିବ, ଖାଇଦେବ। ଏମିତି ସୋୟାବିନ୍ ବିରିୟାନୀ କରନ୍ତି ଏଠି। ଏଇଟା ମୋର ପୋଡ଼ିଲା ଏପଟେ।
ଏଇ ଯୋଉ ଇଏଟା କରୋନାଟା।
କ'ଣ ପୁରୁଣା ପୁରୁଣା? ମୋର ତ ପୋଡ଼ି ନାହିଁ ପଟେ, ତୁମର ପୁରୁଣା କ'ଣ ଅଛି? ବାସ୍, ତାଙ୍କୁ ସେମିତି ଚାଲିଛି ପୁରା, ପୁଲାଉ ଚାଲିଛି ପୁରା। ମୋର ଗୋଟେ ଦେଖୁଥିବ, ମୋର ଆମର ମସଲାଟା ହେଇ ଆସିଲାଣି ନା? ମସଲା ଭୁଲ କରିଦେଲି, ପିଆଜଟା ହେଇକି ଆସିଲାଣି। ମୁଁ ନନା ତୁମ ଚକରେ ସବୁ ଜିନିଷ ଭୁଲି ଯାଉଛି ଏପଟେ ଏଠି। ମୁଁ ପିଆଜ ବଦଳରେ ମସଲା କରିଦେଉଛି। ଆରେ ଆମର ହଳଦୀ ଟିକେ, ମସଲା କମ୍ ହେଇଗଲା କି ଏଇଟା ମ୍ୟାଡ଼ାମ୍? ମସଲା କମ୍ ହେଲା କି? ମସଲା କମ୍ ହେଇଛି କି?
ନାଇଁ।
ଠିକ୍ ଅଛି।
ହଁ।
ତାହେଲେ ଠିକ୍ ଅଛି। ମସଲା ପଡ଼ିଯାଇଛି, ଟିକେ ଖାଲି ଗୁଣ୍ଡ ପଡ଼ିବ। ଏଇଟା ଖାଲି କଲର୍ ଗୁଣ୍ଡ ଖାଲି। ଆଉ ଟିକେ ବାସ୍, ଆମର ଟିକେ ଚିକେନ୍ ମସଲା ପଡ଼ିଯିବ ଏଠି। ପଡ଼େଇ ତାକୁ ନା କଷିବା ତାକୁ ନା ଭଲ ହେଲା। ହେଲା, ନନା ସେପଟେ ପୁଲାଉ ଖାଇବାକୁ ସେପଟେ ରେଡ଼ି କରୁଛି। ନନା, କ'ଣ ଗୋଟେ ଛେଚ ତୁମର ଏପଟେ?
ଗୋଲମରିଚ।
ଗୋଲମରିଚ। ଓହୋ, ନନା ସେ ଗୋଲମରିଚ ଗୁଣ୍ଡ ତାଙ୍କ ଛେଚା ଅଛି ଏଠି। ନନା, ଏପଟେ ଦବ ଟିକେ।
ଏଟା କଣ କରିବ?
ଗୋଲମରିଚ ଟିକେ ପକେଇବି।
ଚିକେନରେ ଗୋଲମରିଚ ପଡ଼େ।
ବହୁତ ଟାଇମ୍ ମୁଁ ଛେଚାର ମସଲା ବନାଇନି, ବଟ୍ କେବଳ ଗ୍ରାଇଣ୍ଡିଙ୍ଗ ଅଛି ବୋଲି ଗ୍ରାଇଣ୍ଡିଙ୍ଗ କରିଦେବି ଏଠି। ଛେଚା ମସଲା ଥରେ ବନେଇଥିଲି କେବେ ନା, ମୁଁ ଯେବେ ଦିଲ୍ଲୀରେ ଥିଲାବେଳେ, ଯେବେ ଲାଇନ୍ କଟିଥିଲା, ସେତେ ଗ୍ରାଇଣ୍ଡର ନଥିଲା, ଥରେ ଗୋଟେ ବନେଇଥିଲି। ବଟ୍ ତାପରେ ମୁଁ ଯେତେବେଳେ ପକେଇଛି, ମୋର ଗ୍ରାଇଣ୍ଡିଙ୍ଗରେ ବନେଇଛି ଏଠି ମୁଁ। ବଟ୍ ଆଜି ବି ଛେଚା ମସଲା ପକେଇଛି, ଦେଖୁଛ ଲାଲ ଟଟ ଦେଖାଉଛି ଚିକେନଟା ପୁରା ଏଠି। ଆଉ ଧଣିଆ ନା, ଧଣିଆ ଭୁଲ କରିଥିଲି। ଯଦି ନଡ଼ିଆ ଯଦି ପଡ଼ିବ, ମ୍ୟାଡ଼ାମ୍ ପଚାରୁଛି, ମ୍ୟାଡ଼ାମ୍ ନଡ଼ିଆ ପଡ଼ିବ ନା? ନଡ଼ିଆ ଟେଷ୍ଟ କିଛି ଯଦି ଅଲଗା ଥିବ ଯଦି ମ୍ୟାଡ଼ାମ୍ କହିବେ ଯଦି, ତାହେଲେ ନଡ଼ିଆଟା ପକାଯିବ। ନଡ଼ିଆ ପଡ଼ିବ ଯେ ଟେଷ୍ଟ ଏଟା ପୁରା କ୍ରେଡ଼ିଟ୍ ପୁରା ପଳେଇବ ମ୍ୟାଡ଼ାମ୍ କତିକି ଯଦି ନଡ଼ିଆ ପଡ଼ିଲା। ଯଦି ଟେଷ୍ଟ ନ ପଡ଼ିବ ତାହେଲେ କ୍ରେଡ଼ିଟ୍ ମୋ ଆଡ଼େ ଆସିବ। ତମର ଆଳୁ ତ ପଡ଼ିଛି, ଆଳୁ ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ଟିକେ ଏଠି। ସେ ମହାଶୟ ତାଙ୍କର ସେ ଭିତରେ ଘରେ ବସିଛନ୍ତି, ମୁଁ ରୋଷେଇ କରୁଛି। କାରଣ ଚିକେନ୍ ଫିକେନ୍ ଆଇଁଷ ହେଲେ ମୁଁ ରୋଷେଇ, ସାଧା ହେଲେ ବି ମୁଁ ରୋଷେଇ, ଯାହା ହେଲେ ମୁଁ ରୋଷେଇ। ବା ଖାଲି ଭାତଟା ବସେଇ ଦେଇ ସେ ଖାଲି ପଳେଇବେ ଖାଲି। କାରଣ ମୁଁ ରୋଷେଇରେ କାହାକୁ କିଛି କୁହେନି, ମୁଁ ଏକୁଟିଆ ରୋଷେଇ କରିଦିଏ ଏଠି। ମୋତେ କାହା କହିବାକୁ ପଡ଼େନି କି ରୋଷେଇ ଆସି କରିଦିଏ କରିଦିଅ। ମୁଁ ଆସିଲି, ରୋଷେଇ କରିଦିଏ, ମୋର ପଳେଇ ମେସ୍ ପଟରୁ। କାହା କହିବାକୁ ପଡ଼ିବନି ଆସ ଏଇଟା କର ନା। କ'ଣ କହୁଛନ୍ତି ମ୍ୟାଡ଼ାମ୍? ସତ କଥା କହୁଛି ନା? ନା ମ୍ୟାଡ଼ାମ୍ ମାନେ ହଁ କହୁଛନ୍ତି। ଚିକେନଟା ମାନେ କରିବା ପୂର୍ବରୁ ଯେଉଁ କଷାଟା ହେଉଛି ନା, ଭାଇ ସାହେବ, ହେଭି ଲାଗୁଛି। ମୋତେ ଲାଗୁଛି ମାନେ ପୁରା ରୋଷେଇଟା ଅଲଗା ଟାଇପ୍ର ହେବ ଆଜି ପୁରା। ମାନେ ଯେତିକି କଷିଲିଣି ତାକୁ ଆସି ଏଠି ହେଲା। ଆଉ ତ ସିଝିବା ପାଇଁ ଟିକେ, ସେଇଟା ତ ଚିକେନ୍ ସିଝିବ ଏଇଟା। ବଟ୍ କିନ୍ତୁ ଭାଇ ଯେଉଁ କଷାଟା ହେଉଛି ନା, ମାନେ ମୋ ଭଲ ପାଇବା ସହ ଚିକେନ୍ର ତା ସାଙ୍ଗ ରୋଷେଇଟା। ଆଜ୍ଞା।
ନାଣ୍ଡୁ, ପାଣିଟା ଲଗେଇଦବ।
ଆଜ୍ଞା। ହଁ, ମୁଁ ଲଗେଇଦେବି। ଆମର ଚିକେନଟା ପକାଇ, ଯେଉଁଟା ଭଜା ହେଇ କ୍ୱାଲିଟି ଚିକେନ୍ ଥିଲା ଏଇଠି, ତାକୁ ଆମେ ପକାଇଦେବା ଏଇଠି। ତାପରେ
2 hours later.
ବାସ୍ ନନା, ଟିକେ ପାଣିଟା ଲଗେଇଦେବ ଟିକେ। ଓ ନନା, ମୁଁ ଟିକେ ଖାଲି ପକେଇ ଦେଇକି ଯାଏ ଏଠି।
ମୁଁ ତୁମକୁ କହିବି, ତମେ ପୁଣି ନନାକୁ କହିବ।
ନା, ଏଇଟା ମ୍ୟାଡ଼ାମ୍ ଆପଣ ଏଠି ଭାବିଲେ ଆପଣ ନାହାନ୍ତି ନା, ମୁଁ ତାହେଲେ
ପଛରେ କହିକି ଆଉ।
ତାକୁ ଏଇଟା ଟିକେ ଗୋଳେଇ ଦେ, ଗୋଳେଇ ଦେଇକି ମୁଁ ଯାଏ ତଳକୁ, ଟିକେ ମଟରଟା ଅନ୍ କରି ଆସେ ଏଠି। ସେ
ଲାଇନ୍ ଅଛି, ଲଗେଇ ଦେଇଥା, ନହେଲେ ପୁଣି
ହଁ, ମୁଁ ଲାଇନ୍ ମୋଟର ଲଗେଇଦେବି, ପୁଣି ଲାଇନ୍ ପଳେଇବ ପୁଣି ଏଠି। ତ ଏଇଟା ଯେତେ ପର୍ଯ୍ୟନ୍ତ ଆମର ଚାଲିଛି କଷା ଟିକେ, ସେତେ ପର୍ଯ୍ୟନ୍ତ ମୁଁ ତଳେ ଯାଇ ମଟର ଲଗେଇ ଦେଇ ଆସେ। ଆସିଲା ପରେ ସେ ଟିକେ ହାଲକା ହେଇଯାଇଥାଏ, କାରଣ ଅଲରେଡ଼ି ଚିକେନ୍ ହାଲକା ସିଝି ଯାଇଛି, ଆଉ ଟିକେ ସମୟ ଲାଗିବ ସିଝିବା ପାଇଁ ଏଠି। ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆମର ଦେଖିପାରୁଥିବେ ଚିକେନ୍ କଳା ଫୁଟୁଛି ଏଠି। ତାକୁ ମୁଁ ଛାଡ଼ି ଦେଇଥିଲି, ହାଲକା ଟିକେ ପାଣି ଦେଇଛି। ଇଏ ଯେଉଁ ସାଇଡ଼୍ରେ ଆପଣ ଦେଖୁଛନ୍ତି, ଇଏ ତେଲ ଅଛି, ବଟ୍ କିନ୍ତୁ ତା ସାଙ୍ଗରେ ଇଏ ଆକ୍ଚୁଆଲି ଆମର କ'ଣ ଅଛି ନା, ଟିକେ ଯେଉଁ କଲର୍ଟା ଯେଉଁଟା ସେଇଟା ଆକ୍ଚୁଆଲି ଇଏ ରହିଛି ଏଠି, ମାନେ ଆଉ କିଛି ନୁହେଁ ଏଠି। ବାସ୍, ଆମର ଯେଉଁଟା ସିକ୍ରେଟ୍ ମସଲା, ଇଏ ରହିଲା ଆମର ଜିରା ମସଲା, ଯେଉଁଟାରୁ ଆମର ଟେଷ୍ଟଟାକୁ ଆହୁରି ଆଗକୁ ନେଇଯିବ ଏଠି। ଲାଷ୍ଟ ଫାଇନାଲି ଏଇଟା ପଡ଼ିଗଲା, ବାସ୍।
କି ବାସ୍ନା! ଖାଇବା ଟେଷ୍ଟ ମସ୍ତ ଲାଗିବ ଲାଗୁଛି। ତ ଗାଇସ୍, ଆମର ଫାଇନାଲ୍ ଆମର ଏତିକି ତ ହେଇଗଲା, ଆଉ କିଛି କରିବା ଦରକାର ନାହିଁ କିଛି। ଏତିକି ଭିତରେ ଆମର ରୋଷେଇ ସରିଗଲା। ସେପଟେ ଆମର ଡାଲି, ତା ସାଙ୍ଗକୁ ସେପଟେ ଆମର କ'ଣ କ'ଣ ସବୁ ରେଡ଼ି ହେଇଛି ଦେଖ। ପୁଲାଉ ରେଡ଼ି ଆଉ ଏପଟେ ଭାତ ନା ଅଣ୍ଡା ବସିଛି ଏଠି ହେଲା। ସେପଟେ ଆମର ବସିଛି ଏଠି, ଏପଟେ ଚିକେନ୍ ରେଡ଼ି ହେଇଛି। ଯିବା, ପୁଲାଉର ମସଲା ହେଉଛି ପୁରା ଏଠି, ବଟ୍ ଚିକେନଟା ଅଛି ଭାଇ, କଷିଦେବ ପୁରା କଷା ଲାଗୁଛି। ବଟ୍ ଛେଚା ମସଲା ବି ବନା ହେଇଛି ଭାଇ, ଆଉ ଟେଷ୍ଟ ଲାଗିବ ଏଠି। ତ ଲେଟ୍ କରିବାନି, ହଁ, ଆଉ ଲେଟ୍ ମାନେ ଆଉ ଅପେକ୍ଷା କରିବୁନି ସେଠି। ତ ଗାଇସ୍, ମୁଁ ଏବେ ଯାଉଛି, ମୁଁ ଏଠି ରୋଷେଇ ସରୁଛି ଏଠି, ମୁଁ ଯାଉଛି ଖାଇବା ପାଇଁ। ଆପଣ ଦେଖାଯାଉଛି ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଇକ୍ କରି, comment, share, subscribe. Thank you, Jay Jagannath.